10/9/2022 ତାରିଖ ଦିନ ଖୋର୍ଦ୍ଧା ଶକୁନ୍ତଳା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ କିଛି ଜିନିଷ କିଣିଥିଲେ। ସେହି ସମୟରେ ସେ ଜାଣିବାକୁ ପାଇଥିଲେ, ଡିସପ୍ଲେ ବୋର୍ଡ଼ରେ ଲେଖାଯାଇଥିବା ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟ ତାଙ୍କଠାରୁ ନିଆଯାଉଛି। ଏ ସମ୍ପର୍କରେ ସେ ଷ୍ଟୋର ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ନିକଟରେ ଏହାର ପ୍ରତିବାଦ କରିବା ସହିତ ଧାର୍ଯ୍ୟ ମୂଲ୍ୟଠାରୁ ଅତ୍ୟଧିକ ମୂଲ୍ୟ କାହିଁକି ତାଙ୍କଠାରୁ ନିଆଯାଇଛି ବୋଲି ତାର କାରଣ ଜାଣିବାକୁ ଚାହିଁଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ରିଲାଏନ୍ସ କର୍ତ୍ତୃପକ୍ଷଙ୍କ ନିକଟରୁ ପାଇନଥିଲେ। ପୁନର୍ବାର ସେ ସେପ୍ଟେମ୍ବର 13 ତାରିଖରେ କିଛି ଜିନିଷ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରରୁ କିଣିଥିଲେ ମଧ୍ୟ ଧାର୍ଯ୍ୟ ମୂଲ୍ୟଠାରୁ ଅତ୍ୟଧିକ ଅର୍ଥ ତାଙ୍କଠାରୁ ନିଆଯାଇଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ମିଶ୍ର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋରର ସହକାରୀ ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 14/9/2022 ସକାଳ ସମୟରେ ଅଭିଯୋଗକାରୀ ଗୌରୀଶଙ୍କର ମିଶ୍ରଙ୍କ ନିକଟକୁ ଏକ ଟେଲିଫୋନ୍ କଲ୍ ଯାଇଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା ସର୍ଭର ଏରର ଯୋଗୁଁ ଏଭଳି ତ୍ରୁଟି ପରିଲକ୍ଷିତ ହୋଇଛି, ପୁନର୍ବାର ଆଉ ସେହିପରି ଭୁଲ ହେବ ନାହିଁ। ଗୌରୀଶଙ୍କର ମିଶ୍ରଙ୍କ ଦାବି ମୁତାବକ ମାସକ ଭିତରେ ଯେତିକି ଗ୍ରାହକଙ୍କ ନିକଟରୁ ଏପରି ସର୍ଭର ଏରର ଦର୍ଶାଇ ଅତ୍ୟଧିକ ମୂଲ୍ୟ ନିଆଯାଇଛି, ସେସବୁ ଅର୍ଥ ସେମାନଙ୍କୁ ଫେରାଇ ଦିଆଯାଉ। ଏସବୁ ନ କରିବାରୁ ଆଜି ଶ୍ରୀଯୁକ୍ତ ମିଶ୍ର ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ସେ ରିଲାଏନ୍ସ ସ୍ମାର୍ଟ ସୁପର ଷ୍ଟୋର କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ସେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ଔଷଧ ମିଶ୍ର, ଘର ହେଉଛି ପରମା। ମୁଁ 10 ତାରିଖ ଦିନ ଷ୍ଟୋରକୁ ଆସିଥିଲି, ରିଲାଏନ୍ସ ଷ୍ଟୋରକୁ କିଣିବା ପାଇଁ। କଇଁଚି ଗୋଟେ କିଣିଲି, ଲେଖା ହେଇଥିଲା, ଡିସପ୍ଲେ କରିଥିଲା 199 ଟଙ୍କା। ତା ସହିତ ତିନି ଚାରିଟା ଆଇଟମ୍ କିଣିକି ଗଲି। ଦେଖିଲାକୁ ଡିଫରେନ୍ସ ଅଛି 70 ଟଙ୍କା। ସେ 270 ଟଙ୍କା ମୋଠୁ ନେଲେ। କମ୍ପ୍ଲେନ୍ କଲି, ତାଙ୍କ ଆକାଉଣ୍ଟ ବାଲା ଆସିଲେ, GM ଆସିଲେ, କୌଣସି ସମାଧାନ ହେଲାନି, ଫେରିକି ଗଲି। ପୁଣି 13 ତାରିଖ ଦିନ କିଣିଲି, ପୁରା ସେମ୍, ମୋଠୁ ପୁଣି 199 ଟଙ୍କାରୁ ଅଧିକ ପୁଣି ନେଇଯାଇଛି। ସେଇଟା କମ୍ପ୍ଲେନ୍ କଲା ପରେ ପ୍ରଥମେ ମୋତେ କହିଲେ, ନାଇଁ, ଏଇଟା ଆମର ଏଠି ଏରର ହେଇଛି, ଆସନ୍ତୁ ସମାଧାନ ହେବ। ପରେ ପୁଣି ଗଲେ, ତାପରେ କହୁଛନ୍ତି ସର୍ଭରର ପ୍ରୋବ୍ଲେମ୍ ହେଇଛି। ଯଦି ଜଣଙ୍କ ପ୍ରତି ସର୍ଭର ପ୍ରୋବ୍ଲେମ୍ ହେଲା, କେବଳ ମୋ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ହେଇଛି। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମାସକରେ ଯେତେ ଲୋକ କିଣିଛ ତାଙ୍କୁ ଫେରେଇ ଦିଅ ପଇସା, ତାହେଲେ ସମାଧାନ ଅଛି। ସେ କହିଲେ, ନାଇଁ, ଏଗୁଡ଼ିକ କରିହେବନି, ସର୍ଭର ଏରର। ତା ମାନେ ଦୁନିଆଟାକର ଲୋକଙ୍କଠୁ ବର୍ତ୍ତମାନ ତୁମେ ନେଇଥିବ। ଯଦି ଗୋଟେ ସର୍ଭର ରିଲାଏନ୍ସ ଏରର ହେଇଛି, ତାହେଲେ ଥ୍ରୁ ଆଉଟ୍ ଇଣ୍ଡିଆରୁ ତୁମେ ପଇସା ଖାଇଛ, ସମସ୍ତଙ୍କୁ ପଇସା ବି ଫେରିବା ଦରକାର। ଯେଉଁ କନଜ୍ୟୁମର, ମୁଁ ଜାଣିଲି ବୋଲି ସିନା ପାଇଲି, ଗରିବ ଲୋକ ଯଦି ଜାଣିପାରିବନି, ସେ କ'ଣ କରିବ?
କ'ଣ ଦାବି କ'ଣ କରୁଛନ୍ତି?
ମୋର ଦାବି ହେଉଛି, ସେ ଯେତିକି ଲୋକଙ୍କ ଠାରୁ ଅଧିକା ରେଟ୍ ନେଇଛନ୍ତି, ସେଗୁଡ଼ିକ ସବୁ ଫେରସ୍ତ କରନ୍ତୁ। ତା ସହିତ ମୋର ମୂଲ୍ୟ ଯେତିକି ଅଧିକା ନେଇ ତାକୁ ଫେରସ୍ତ କରନ୍ତୁ ଏବଂ ଲୋକଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଫର୍ଦର ଏ ପ୍ରକାର ଭୁଲ ବି କରିବେ।
ରିଲାଏନ୍ସ କ'ଣ କଷ୍ଟମରକୁ ଚିଟ୍ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ଡିସପ୍ଲେ କରୁଛି ସେ ଗୋଟିଏ ଜିନିଷ, ଏଠି ଡିସପ୍ଲେ କରୁଛି ସେ 199 ଟଙ୍କା, 199 ଟଙ୍କା ଡିସପ୍ଲେ କଲା, କିନ୍ତୁ ବିଲ୍ କରୁଛି କେତେ? 270। କଷ୍ଟମର ତ ଏକାବେଳେ 10ଟା ଜିନିଷ କିଣିଲେ କିଏ ଚେକ୍ କରିବ ଗୋଟି ଗୋଟି?
ଆପଣ ଏ ସମ୍ପର୍କରେ ତାଙ୍କର ଅଫିସ ସହିତ କଣ୍ଟାକ୍ଟ କରିଥିଲେ?
ତାଙ୍କ ଅଫିସ୍ ସହିତ କଣ୍ଟାକ୍ଟ କଲି, କଷ୍ଟମର କେୟାରକୁ ତାଙ୍କ ମେଲ୍ ଦେଇଥିଲି। ସେ ସବୁବେଳେ କହୁଛନ୍ତି, ଆପଣ 2 ଦିନ ଅପେକ୍ଷା କରନ୍ତୁ, ଆମେ ସମାଧାନ କରିବୁ। ଲାଷ୍ଟକୁ କାଲି ଜଣେ ଆସିଥିଲେ ମୋର କଥା ହେବା ପାଇଁ। ତାକୁ କହିଲେ, ଆଜ୍ଞା, ଆମେ ସର୍ଭରରୁ ସବୁ ଡିଲିଟ୍ କରିଦେବୁ। ମୁଁ କହିଲି, କାର୍ଡ଼ ପେମେଣ୍ଟ କରିଛି, ମୋ କାର୍ଡ଼ ପେମେଣ୍ଟ ବି ଡିଲିଟ୍ କରିଦେବ, କରିକି ଦେଖ।
ସିଏ କ'ଣ ଦାବି କରୁଛି? ସିଏ କହୁଛନ୍ତି ଯେ ଆପଣ କୁଆଡ଼େ ଜିନିଷ ଗୁଡ଼ାକ କମ୍ପ୍ରମାଇଜ୍ କରିବା ପାଇଁ ହେଲେ କିଛି ହ୍ୟୁଜ୍ ଆମାଉଣ୍ଟ ଦାବି କରୁଛନ୍ତି ତାଙ୍କୁ ବୋଲି।
ମୁଁ କୌଣସି ପ୍ରକାର ଆମାଉଣ୍ଟ ଦାବି କରିନି, କାରଣ ଯେଉଁଦିନ ସେମାନେ ଯାଇଥିଲେ, ମୋର CC camera ଅଛି। CC camera ସେ ନିଜେ ଯାଇନଥିଲେ, ତାଙ୍କ ମ୍ୟାନେଜର ନାହିଁ, ବାହାର ଲୋକଙ୍କୁ ପଠେଇଥିଲେ ଆଲୋଚନା କରିବା ପାଇଁ। ଯେତେବେଳେ ଆପଣ ବାହାର ଲୋକଙ୍କୁ ଆଲୋଚନା କରିବାକୁ ପଠେଇବେ, ମୁଁ ତାଙ୍କ ସାଙ୍ଗେ କ'ଣ ଆଲୋଚନା କରିବି? ଯେମିତି ଉଦାହରଣ ଆଲୋକ ବାନାର୍ଜୀ, ସେ ମୋ କ୍ଲାସମେଟ୍, ମୁଁ ଜାଣିଛି ସେ ରିଲାଏନ୍ସ ଷ୍ଟାଫ୍ର, ତା ଉପରେ ଦୋକାନ ଅଛି, ସେ କ'ଣ ମୋ ସାଙ୍ଗେ ଆଲୋଚନା କରିବେ?
କହିବା କଥା, ଏଠୁ ସାଧାରଣ ଲୋକମାନେ ଯେଉଁ ଜିନିଷ ନେଉଛନ୍ତି ବା ରିଲାଏନ୍ସ ତା'ର ଦେଉଛି ଅଫର୍ ଯେ ଏତିକି ପରସେଣ୍ଟରେ ସବସିଡ଼ି ରହୁଛି, ତ ବିଲ୍ରେ ଦେଖିଲା ଆସିକି ତାଠୁ ଅଧିକା ପଇସା ନେଉଛନ୍ତି। ସେଥିପାଇଁ ରିଲାଏନ୍ସ ଫ୍ରେଶ୍ ତା'ର ଯେଉଁ ଗ୍ରାହକମାନଙ୍କୁ ଜିନିଷ ବିକୁଛି, ତାହେଲେ ଆମକୁ ଜଣାପଡ଼ୁଛି ଯେ ସେ ଅଧିକା ରେଟ୍, ମାର୍କେଟ ଅପେକ୍ଷା ଅଧିକା ରେଟ୍ ନେଉଛି ଆଉ ବିଲ୍ରେ ବିଭିନ୍ନ ପ୍ରକାରର ରହୁଛି, ଭୁଲଭାଲ ରହୁଛି। ଆମେ କହିଲାକୁଣୁ ସେମାନେ ମାନୁନାହାନ୍ତି, କହୁଛନ୍ତି ନାଇଁ, ଆମର ଅଫର୍ ସେମିତି ନଥିଲା ବା ଇଏ ନଥିଲା। ସେଥିପାଇଁ ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣ ଯେତେବେଳେ ଆସୁଛନ୍ତି ରିଲାଏନ୍ସ ଫ୍ରେଶକୁ, ତ ଯେଉଁ ଅଫର୍ ରହୁଛି ଏ ଅଫର୍ ବାବଦରେ ପ୍ରଥମେ ଆଗ ଦେଖନ୍ତୁ ଏବଂ ବିଲ୍କି ଚେକ୍ କରି ନିଅନ୍ତୁ ଜିନିଷ, ନହେଲେ ନାହିଁ ଆପଣମାନେ ତାଙ୍କ ରିଲାଏନ୍ସ ଫ୍ରେଶର ମ୍ୟାନେଜରଙ୍କୁ ବା ତାଙ୍କର କଷ୍ଟମର କେୟାରଙ୍କୁ ଇଏ କରନ୍ତୁ ଯେ ଦିଅନ୍ତୁ ସମାଧାନ କରିବା ପାଇଁ।
ଏଇଟା ରିଲାଏନ୍ସ ଫ୍ରେଶ୍ ନୁହେଁ, ଏଇଟା ସ୍ମାର୍ଟ ବଜାର ପରା। ରିଲାଏନ୍ସ ତ।
ମୋ ଘର ପଲ୍ଲା।
କ'ଣ କହିବେ, କାହିଁ ଧାରଣା ଅଛି, କ'ଣ ହେଇଛି ସମସ୍ୟା?
ନା, ଏଠି କଥା ହେଉଛି, ସେ ଯେଉଁ ପିଲାଟି ଆମର ଧାରଣାରେ ବସିଛି, ସେ ଆମର ଯେଉଁ ଖୋର୍ଦ୍ଧାରେ ଯେଉଁ ସ୍ମାର୍ଟ ରିଲାଏନ୍ସର ସ୍ମାର୍ଟ ସୁପର ଷ୍ଟୋର ଓପନିଂ ହେଲା, ଆମେ ସେବେଠୁ ମଧ୍ୟ ପ୍ରାୟ ଲୋକଙ୍କର ଗୋଟେ ବଡ଼ ବିଶ୍ୱାସ ଯେ ସବୁ ପ୍ରକାର ଆଇଟମ୍ ଏଠି ମିଳୁଛି, ତେଣୁ ଆମେ ଏଠୁ ପରଚେସ୍ କଲେ ଆମକୁ କୁଆଡ଼େ ଆଉ ବାହାରକୁ ଯିବାକୁ ପଡ଼ିବନି। ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା, ବର୍ତ୍ତମାନ ତା କେସ୍ରୁ ଆମେ ଯାହା ଦେଖିଲୁ, ଯାହା ସବୁ ସେ ଦେଖେଇଲା, ତା'ର ପ୍ରମାଣ ସବୁ, ତା'ର ବିଲ୍ ଏବଂ ଯେଉଁ ଅଫର୍ ଦିଆହେଇଛି ତା'ର ଫଟୋ, ଏ ସବୁ ଜିନିଷଟା ଜାଣିଲା ପରେ ଆମେ ଦେଖିଲୁ ଯେ ପ୍ରକୃତରେ ସେ ଶୋଷଣର ଶିକାର ହେଇଛି ଏବଂ ଗୋଟେ ଗୋଟେ ଯେଉଁ ସିଜର, ସେଥିରେ 70 ଟଙ୍କା ଏକ୍ସେସ୍ ପଡ଼ିଛି ଅଫର୍ ରେଟ୍ ଠାରୁ। ସେଇଭଳିଆ ଆହୁରି ତା'ର ତିନି ଚାରିଟା ଆଇଟମ୍ ଯେଉଁ ବିଲ୍ରେ, ସେଥିରେ ମଧ୍ୟ ଏକ୍ସେସ୍ ଆମାଉଣ୍ଟ ପଡ଼ିଛି। ଏ ଯେଉଁ ଜିନିଷ ହେଇଛି, ସେ କଷ୍ଟମର କେୟାରକୁ ଫୋନ୍ କରିଛି ଏବଂ ତାଙ୍କୁ ମଧ୍ୟ ଜଣେଇଛି ଯେ ମୁଁ ଏ ବାବଦରେ କ'ଣ କନଜ୍ୟୁମର କେସ୍ କରିବି। ତାପରେ ସେମାନେ ତାଙ୍କର ଷ୍ଟାଫ୍ ଜଣେ ଏବଂ ବାହାର କିଛି ଲୋକ, ଜଣାଶୁଣା ଲୋକଙ୍କୁ ନେଇକି ସେ ଆମର ସେଇ ଯେଉଁ ସାନ ଭାଇ ପାଖକୁ ଯାଇଥିଲେ ଏବଂ ସେଠି ଯାଇ କହିଲେ ଯେ ଆଜ୍ଞା, ଏମିତି ଏମିତି ଭୁଲ ହେଇଯାଇଛି, ଆମର ସେଇଟା ସର୍ଭର ପ୍ରୋବ୍ଲେମ୍, ତେଣୁ ଯାହା ଭୁଲ ହେଇଯାଇଛି ଆଉ ଆମେ ଆଜ୍ଞା ଭୁଲ ମାଗୁଛୁ, ଆଉ ଫର୍ଦର ଏମିତି କ'ଣ ଭୁଲ ହେବ ନାହିଁ। କିନ୍ତୁ ସିଏ ଗୋଟେ କଣ୍ଡିସନ୍ କଲା, କହିଲା ଆଜି ସିନା ଆପଣ ମୋତେ ଭୁଲ ମାଗି ଦେଉଛନ୍ତି, କିନ୍ତୁ ଯେଉଁ ଲୋକମାନଙ୍କୁ ଆପଣ ଶୋଷଣର ଯେଉଁ ଲୋକମାନେ ଶିକାର ହେଇଛନ୍ତି ଏ ମାସେ ତଳୁ ବା 2 ମାସ ତଳୁ, ସେମାନଙ୍କୁ ଆପଣ ଆଗ ପଇସା ଫେରାନ୍ତୁ, ତାହେଲେ ସମାଧାନ ହେବ। ନା, ଆମେ କେମିତି ପଇସା ଫେରେଇବୁ, ଆମର ସେ ପାୱାର ନାହିଁ। ନା, ଆପଣଙ୍କର ଯେଉଁ ବିଲ୍ ଆପଣ କାଟୁ ମାନେ କମ୍ପ୍ୟୁଟରରେ ବାହାର କରୁଛନ୍ତି, ସେଥିରେ କନଜ୍ୟୁମରର ଫୋନ୍ ନମ୍ବର ଅଛି, ଆପଣଙ୍କ ପାଖେ ବିଲ୍ର କପି ବି ରହୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଲୋକମାନଙ୍କୁ ଏଇଭଳିଆ ଚିଟିଂ କରିଛନ୍ତି ସେମାନଙ୍କୁ ଆପଣ ପଇସା ରିଫଣ୍ଡ କରିଦିଅନ୍ତୁ, ତାହେଲେ ମୁଁ ଏ ବାବଦରେ ଆଉ କୌଣସି ଷ୍ଟେପ୍ ନେବି ନାହିଁ କି ଧାରଣାରେ ବସିବି ନାହିଁ। 2 ଦିନ ସେ ତାଙ୍କୁ ସମୟ ଦେଇଥିଲା। ସେମାନେ 2 ଦିନ ସମୟ ଆଣିଥିଲେ। 2 ଦିନ ଭିତରେ ସେମାନେ କିଛି ନ କରିବାରୁ ସେ ଆଜି ବାଧ୍ୟ ହୋଇକରି ଏଠି ଜନସାଧାରଣଙ୍କ ସଚେତନତା ପାଇଁ ସେ ଆଜି ଏଠି ଧାରଣାରେ ବସିଛି ଏବଂ ସେ ନ୍ୟାୟ ମାଗୁଛି। ଏ ବାବଦରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିଛି ଏବଂ ଯେଉଁ ଅଦର ଅଫିସର୍ସ ଯେଉଁ ଆମର ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ମଧ୍ୟ ସେ ଚିଠି କରିଛି, ସପ୍ଲାଇ ଇନ୍ସପେକ୍ଟରକୁ ଚିଠି କରିଛି ସବୁ।
ଖୋର୍ଦ୍ଧାରୁ ମୋହମ୍ମଦ ମତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।